Audio Jungle. Audio Jungle.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ପାଇଁ ହସୁଥାନ୍ତୁ, ଆମ ବ୍ଲଗ୍ ଦେଖୁଥାନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ
ଓସ୍କଣା ଯୋଉଠି, ଭୁବନେଶ୍ୱର ସେଇଠି। ବଡ଼ ବାବା ଆଣିକି ଆଉଛନ୍ତି ବା ଏଇଠି ହେଲେ ଓସ୍କଣା ପାଖରେ।
ଗୋଟେ ପର୍ସ ଆଣିବି, ପର୍ସରେ ମୋ ପୁଅ ଏମିତି ଗୋଟା ଗୋଟା ହେଇକିରି।
ହଁ, ବଡ଼ ବାବା ଆଣିକି ଆଉଛନ୍ତି। ହଁ, ଆସିବେ।
ପର୍ସରେ ପୁରେଇକିରି ବେକରେ ପକେଇବୁ। ଗୋଟା ଗୋଟା ଧଇଲେ କୁଆଡ଼େ ହଜି ଯାଉଛି।
ତମେ କହିନାହାନ୍ତ ଯେ ଆଜି ଗାଧୁଆ ବି ସେଇଆ ହବ।
କଣ?
ମୂଳା ଭଜା, ଶାଗ।
ଫୋନ କରି।
କାଲି ବାପାଙ୍କୁ ମୁଁ ଦେଖିଲା ବେଳକୁ ବାପା ନଉଛନ୍ତି, ପୁଣି ଦଉଛନ୍ତି।
କିଛି କହିଲେନି ବାପା, କହିଲେନି ବିଲେଇ ଆଜି ଏକାଦଶୀ କାହିଁକି ବଇଛି?
ରାତିରେ
ଗୋଟେ ଦିନ ଆଇଁଷ ନହେଲେ ଆଉ
ନା, ଆଇଁଷ ନୁହଁ। ମୁଁ ହେଠୁ ଗଲା କଣ ସେ କେଡ଼େ ଗୋଟେ ମଶା ବଇଛି, ଦେଖ କେତେ ରକ୍ତ।
କେଜି ରକ୍ତ ଖାଟ ମିଜିଲ।
ସକାଳ ଜଳଖିଆ ପାଇଁ ଇଟଲି କରିଥିଲି କି ମୁଁ ଇଟଲି ଏମିତି ଆଣ ଦେଲା ଟାଇମ୍ରେ ଆସିକି ପଛରୁ ଗୋଟେ ହଲେଇ ଦେଲା ମୋ ଛୁଆ। ତ କେମିତି ଇଟଲି ମୋର ହେଇଛି ଦେଖନ୍ତୁ।
ବାପା ଦେଖିଲେ ତାର କିଛି ମନେ ରହୁନି।
ତାର ମନେ ରହେନି, ତାର ପୁଣି ମନେ ରହେନି। ଯୋଉଠି ଛାଡ଼ିଦେବ ସେଇଠୁ ଷ୍ଟାର୍ଟ କରିବ।
ଏ ବ୍ଲଗ୍ରେ କିଛି ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ଅଧା ଅଧା ଭିଡ଼ିଓ ଏମିତି ଆଉ ବହୁତ ଲେଟ୍ରେ ବି ଅପଲୋଡ଼ କରୁଛି।
ଆରୁଷ, ତୋର କିଛି ମନେ ରୁହେନି?
ଆଉ ଏଠି କାଟୁଛନ୍ତି ଦ୍ୱିପହର ପାଇଁ ଖାଇବା ପାଇଁ, ରୋଷେଇ ପାଇଁ କୋବି ଫୋବି କାଟାକଟି ହେଉଛି, କାରଣ ପୁଅମାନଙ୍କ ପାଇଁ ତ ଆଇଁଷ ହେଇଛି।
ଠିକ ପୋକ ତା ଦେହରେ।
ତାପରେ ମୁଁ ଏଠି ଆସି ମିଷ୍ଟି ଗାଧୁଆ ପାଧୁଆ କରିକି ତାକୁ ରେଡ଼ି କରିସାରିଲେଣି। ତାପରେ ତା କାମ ସରିଲା ପରେ ଯାଇକି ଯିବି ଯୁଆଡ଼େ ରୋଷେଇ ପାଖକୁ।
ଅନେ ତ ପିଇଦେଲୁ ଚକୋଲେଟ୍।
ଡ୍ରେସ୍ ମାମା ଓଦା ମୋଦା ହଉଛୁ କ'ଣ ପାଇଁ? ଗୋଟେ ଗୋଟେ ଡ୍ରେସ୍ ଓଦା କରିଦେଉଛୁ। ମୁଁ ତ ଡ୍ରେସ୍ ଆଣିନି। ଓଦା ହବୁନି ବିଲକୁଲ।
ସୋନାଟା।
ତ ମିସ୍ତ୍ରୀର କାମ ସରିଗଲା। ତ ଏବେ ମୁଁ ଆସିଲି ମୋର ତରକାରୀ ଡ୍ୟୁଟିକୁ। ମୋର ତରକାରୀ ଡ୍ୟୁଟିଟା ମୋର, ଆଉ ଆଇଁଷ ତ ସ୍ପେଶାଲି ମୋର। ଆଉ କ'ଣ ତ ଆଜି କେଉଁ ବାର ଥିଲା ମୋର ଭୁଲି ଯାଇଛି ମୁଁ।
ମତେ ଆଉ ଦିଟା ଦେ।
କୋଉ ବାର?
ମୁଁ ଦିଟା ହବନି ମୋର ଆଉ। ମୁଁ ଯିବି ପ୍ୟାକେଟ୍ ଥଣ୍ଡେ ଆଣି ଡୋଲିବି। ହବ ହବ। ଅସନା ଗୁଡ଼ା ପାଟିରେ ପୁରେଇକି ଦେଇଥିବୁ। ଛି, ମୁଁ ସେଥିପାଇଁ ଖାଏନି ଛୁଆଙ୍କ ଜିନିଷ, ତାଙ୍କ ହାତରୁ ଜମା ଖାଏନି। ଗନ୍ଧିଆ ଗୁଡ଼ାକ କୋଉଠି କୋଉଠି ହାତ ମାରିକି ଆଇଛନ୍ତି। ତାଙ୍କ ଘରେ ହାତ ଯାଇନି।
ହଁ, କୋଉ ରାଉରକେଲା ଯାଇକିରି 36ଟା ଆଣିଛି ଅଖା। 500 ଟଙ୍କା 36ଟା, 36ଟା ଅଖା।
ଚାଲ ଚାଲ ଚାଲ, ଗାଧୁଆ ଗାଧୁ କରିବା।
ହଉ, ଆମେ ଛଡ଼ା ଛଡ଼ି ହଉଛୁ।
କ'ଣ ହଉଛ ତମେ? ଛଡ଼ା ଛଡ଼ି ହଉଛ? ମିଷ୍ଟୁ, ପଡ଼ିବୁ ସେଠି, ସେମିତି ଆସନା। ଗୋଟେ ପାଣ୍ଡୁଆଟେ ଗାଧେଇନି।
ସକାଳୁ ଉଠିଲା ବେଳକୁ ଲୁଗା ଆଇଁଷରେ ଲାଗିଗଲେ। ମୁଁ ସବୁ କହିଲି ତ ଅଠା ନାଗିଛି, ଆଉ କ'ଣ କରିବି? ଆଉ ଏମିତି ମୁହଁ ଫୁହଁ ଧୋଇକି ରହିଲି, ସେ ଲୁଗା ଉପରେ ପାଣି ମାରିଦେଲା। ମୁଁ କହିଲି ସେ ଛାଡ଼ିଯିବ କି କ'ଣ କରିବ? ଛାଡ଼ିଲାନି। ଗାଧୋଇଲା ବେଳେ ସେ
ଦାଣ୍ଡରେ, ବାରିରେ ଯୋଉଠି ପାଇଲେ ଛୁଆ ଖାଇବେ ଆମର ନା। ଦେଖି ତୋ ହାତ ଦେଖି କ'ଣ ହେଇଛି ବାବା, ଦେଖି ଦେଖିଲୁ ବା, ଭିଡ଼ିଓ କରୁଛି ବା। ତୋ ହାତ ଦେଖା, ଭଲ ହେଇଯିବ ଭିଡ଼ିଓରେ। ଦେଖିଲୁ, ଏମିତି କରନ୍ତି? ବ୍ୟାଡ୍ ବ୍ୟାଡ୍ ମ୍ୟାନର୍। ତମେ ତ ଗୁଡ୍ ବୟ। ହଁ, ସେ ଫଁ ଟିକେ ଅଛି ଆଉ ବ୍ଲଡ଼ରେ, ସେ କ'ଣ କରିବେ?
ଥରେ ତ ନେ କଣ ଯାକା ସବୁ।
ନା କ'ଣ କରିବା ଚାଲ, ଖାଦ୍ୟପେୟ କରିବା। ମୁଁ କହିଲି ଖାଇବୁ ବୋଲି।
ଘର ଅବସ୍ଥା
ଯେତେ ଥର ଖାଇବ ସେତେ ଥର ବାନ୍ତି କରିବ।
ରାଜନୀତି ହେଲେ ଘରେ ରହୁନାହିଁ।
ସେ ଘରେ ତା ମନ ଲାଗୁନି। ଟିକେ ହାଇ କରିଦେଲେ ଗଳି ପାଇଲା ଲୋ।
ମାଛ ଖାଉନି ଜାଣିଲୁ, ଥରେ କାଟିଥିଲା ପୁଣି ସେଇ ଯୋଗୁରୁ।
ମାଛ ଆଉ କଣ ଖାଇବେ? ସେ ମାଛ ଖାଇ ଖାଇ ବୋର ହେଇଗଲେଣି ଡେଲି ନା।
ଆଜି ଭାବିଥିଲି।
ସୋମବାର ଚୁଙ୍ଗୁଡ଼ି ଚଟଣି, ମଙ୍ଗଳବାର ଚୁଙ୍ଗୁଡ଼ି ତରକାରୀ, ରାତିରେ ସେଇ ତରକାରୀ ସେଇଆ, ରବିବାର ସେଇ ମାଛ। ସେ ଛୁଆ କେତେ ଆଉ ଖାଇବେ ମାଛ ନା? ଚିକେନ ପକୋଡ଼ା ଆଇସ୍।
ତାକୁ ଖାଇଲେ ଗୋଡ଼ ହାତ ଆଉ ରହିବନି।
ମିଷ୍ଟୁ, କୁଆଡ଼େ ଗଲୁ ତୁ? ପାଣି କତିକି ଯିବୁନୁ ମାମା। ଆ ଏଡ଼ା ପ୍ୟାଣ୍ଟ ଗୋଟେ କଣ ଟେକି ହେଇଛି, ଗୋଟେ ଏମିତି ହେଇଛି। କିଏ କରିଥିଲା? ତମେ ନା ତମ ବୋଉ କରିଥିଲେ? ତମେ କ'ଣ କର?
ଆମେ ପାଣି ଦେଲୁ, ବାସନ ଧୋଇଲୁ।
ପାଣି ଫାଣି ଦେଲା, ବାସନ ଧୋଇଲା, ଆଉ କ'ଣ କଲା?
ଆଉ କଣ କରିବ? ତମେ ଖାଇଥିଲୁ?
ହଁ, ଆମେ ଖାଇସାରିଲୁଣୁ ଆଉ।
ସମସ୍ତେ?
ଆମର 7ଟା ବେଳ, 12ଟା ବେଳୁ ଖାଇବା ପିଇବା ସରିଲାଣି। କାହିଁ, ତରକାରୀ ଆଣିଥାନ୍ତ ନା?
ନା।
ହଁ।
ତମ ମାଛ ତ ତରକାରୀ କଣ ଖାଇବ?
ଆମେ ତ ମାଛ, ଆମର ମାଛ ଆସିନି ଆଜି।
ଆଇଛି ନା।
ଆମର ମାଛ କୋଉଠି ଆସିବ?
ମାଛ ଆସିନ ତ ନାହିଁ କଥା।
ଆମର ମାଛ କୋଉଦିନ ହଇ?
ନା।
ଆମର ମାଛ ନାହିଁ। ମୁଁ ଜାଣିନି ଲୋ ମା, କିଏ ଛଡ଼େଇଛି। ପ୍ରିନ୍ସ ଛଡ଼େଇନି, ସେ ଛଡ଼େଇ ଯାଇଛି। ତୋର ଖାଇବା କାଇଁ ଆଣୁ?
ମୋବାଇଲ ବିନା ହବନି କୁଆଡ଼େ କହିଲେ।
ଓହୋ।
ମୋବାଇଲ ଆଣେ।
ଆଉ ମୋବାଇଲ ବିନା ନହେଲେ ପାଟି ଖତମ। ଦେଖ, ଆରୁ ସିଆଡ଼େ କାନ୍ଦୁଛି କେମିତି ଦେଖିଲୁ। ବୋପା ମା, ଆରୁସୁ ଜମା କାନ୍ଦେ ନା ଇଲୋ ବୋପା, ଆସିବ। ସେ ସତରେ ରାତିରେ ଏମିତି ହଉଛନ୍ତି, ଡର ଲାଗୁଛି ସେଗୁଡ଼ା ଶୁଣିଲା ବେଳୁ ବା। ଅଷ୍ଟବେତାଳ ଅଇଖା ଆସିଥିଲା ଗୋଟେ ଏଇଠିକି, ବଡ଼ ମାମୁଁ ପଚାରୁନୁ, ଏତେ ଲମ୍ବା ଗୋଟେ। ଭୂତ ନୁହଁ ବା ସିଏ, ଅଷ୍ଟବେତାଳ।
ଅଷ୍ଟବେତାଳ।
ଖାଇବୁ? ଦେବି ବାଟିକି ଦେବି ନା?
ଦେଖିଲୁ ସଉଦା।